ବିଭିନ୍ନ କାରଣରୁ ଯକୃତ ସଂକ୍ରମିତ ହୋଇ କାମଳ ବା ଜଣ୍ଡିସ୍ ହୋଇଥାଏ। ଦୂଷିତ ପଦାର୍ଥ ଖାଇବା, ନିଶାଦ୍ରବ୍ୟ ଓ ମଦ୍ୟପାନ, ସଂକ୍ରମିତ ରକ୍ତ ନେବା ଦ୍ୱାରା ପିତ୍ତମୁଣି ଯକୃତରେ ବାଧା ସୃଷ୍ଟି ଦ୍ୱାରା କାମଳ ହୁଏ। ଶରୀରରେ ଅଧିକ ବିଲିରୁବିନ୍ ଜମା ହୋଇଥାଏ ଓ ଆଖି, ନଖ, ଚର୍ମ ଓ ପରିସ୍ରା ହଳଦିଆ ଦିଶେ। ଖାଦ୍ୟ ହଜମ ପାଇଁ ପିତ୍ତରସ ଝରୁଥିବା ନଳୀ ଅବରୋଧ ଫଳରେ ବାଇଲ୍ କ୍ଷୁଦ୍ରାନ୍ତକୁ ନ ଯାଇ ରକ୍ତରେ ପ୍ରବେଶ କରେ। ଫଳସ୍ୱରୂପ ସ୍ନେହସାର ଜାତୀୟ ଖାଦ୍ୟ ହଜମ ହୁଏ ନାହିଁ। ମୂଳମୂତ୍ରର ରଙ୍ଗ ହଳଦିଆ ଦିଶିଯାଏ। ଜ୍ୱର, ଦୁର୍ବଳତା, ଅଗ୍ନିମାନ୍ଦ୍ୟ, ବାନ୍ତି, ମଳବଦ୍ଧତା, ମୂତ୍ରନଳୀ ଓ ଯକୃତରେ ବେଦନା ଭଳି ଲକ୍ଷଣ ପ୍ରକାଶ ପାଏ। ଯକୃତ ବୃଦ୍ଧି ହୋଇ ପେଟର ଉପରିଭାଗ ଦରଜ ହୁଏ। ପେଟ ଭାରି ଲାଗେ। ଅବସନ୍ନ ଶରୀର ବିଶ୍ରାମ ନେବାକୁ ଚାହେଁ। ଏହାର ବର୍ତ୍ତମାନ ଜାଣିବା ଏହାର ଉପାୟ ଓ ପଥ୍ୟ। ଦୂଷିତ ଖାଦ୍ୟ, ପାନୀୟ, ନିଶା, ମଦ୍ୟପାନ ବର୍ଜନ କରିବା। ଗରମ ପାଣିରେ ଲେମ୍ବୁ ରସ ମିଶାଇ ଏମିନ ନେବେ 7 ଦିନ ପର୍ଯ୍ୟନ୍ତ। ଅଁଳା ଓ ମହୁକୁ ଏକତ୍ର ଚଟଣି କରି ଖାଇବ ସକାଳ ସନ୍ଧ୍ୟାରେ ବା ତ୍ରିଫଳା ଜଳରେ ମହୁ ମିଶାଇ ଖାଇବା। ତିନୋଟି ଅଁଳ ବେଲପତ୍ର ବା ଅର୍ଥାତ୍ ତିନୋଟି କହଳ ବେଲପତ୍ରକୁ ପାଞ୍ଚଟି ଗୋଲମରିଚ ସହ ବାଟି ଦିନକୁ ତିନିଥର 7 ଦିନ ପର୍ଯ୍ୟନ୍ତ ସେବନ କରିବା। ଚିରେଇତାର ପାଞ୍ଚଙ୍କୁ ସିଝାଇ 2 ଆଉନ୍ସ ଦିନରେ ଦୁଇଥର ସେବନ କରିବା। ଭିଟାମିନ୍ ବହୁଳ ପୁନର୍ବା ବା ଶ୍ଵେତପୁରୁଣୀ ରସ ବ୍ୟବହାର କଲେ ଯକୃତ ଓ କିଡ଼ନୀକୁ ପୁନର୍ଜୀବନ ମିଳିଥାଏ। ସେହିପରି କୋଇଲେଖା ପତ୍ର ରସ ସକାଳ ଓ ସନ୍ଧ୍ୟାରେ 2 ଚାମଚ ସେବନ କଲେ ଯକୃତ କ୍ରିୟା ସବଳ ହୁଏ, ମୁହଁର ଶୋଥ କମିଯାଏ। ଘିକୁଆଁରୀ ପତ୍ର ରସକୁ ଗାଈ ଘିଅ ସହ ଭାଜି ଖାଇଲେ ପ୍ଲିହା ଓ ଯକୃତ ବିକାର ଦୂର ହୁଏ। ସବୁଜ ପାଣି, ମୂଳା ରସ, ଆଖୁ ରସ, ବେଦନା ଓ ମୋସାମ୍ବି ରସ, ହରଡ଼ ପତ୍ର ରସ, ପ୍ରଚୁର ବିଶୁଦ୍ଧ ଜଳ ପାନ କରିବା। ଖାଲି ପେଟରେ କଷି ବାଇଗଣ ଚୋବାଇ ଖାଇବା। ଗୁଳୁଚି ପତ୍ର କାଣ୍ଡକୁ ପାଣିରେ ସିଝାଇ 1 କପ୍ ଦିନକୁ ଦୁଇଥର ସେବନ କରିବା। ପେଟରେ ଶୀତଳ ପଟି, ହାତ ଗୋଡ଼କୁ ଗରମ ପାଣି ବ୍ୟାଗ୍ ବା ବୋତଲ ଦ୍ୱାରା ଗରମ ରଖିବା। ପେଟ ଓ ଯକୃତ ଉପର ଭାଗରେ ହଟ୍ ଓ କୋଲ୍ଡ କମ୍ପ୍ରେସ୍, ତଳ ଭାଗରେ mud pack, hot foot bath ଏବଂ ଶରୀର ସମ୍ପୂର୍ଣ୍ଣ ବିଶ୍ରାମ। ଦର୍ଶକ ବନ୍ଧୁ, ଏହା ଥିଲା ଜଣ୍ଡିସର କିଛି ଉପକାରିତା। ତେବେ ଆପଣ ଯାହା ବି କିଛି କରୁଛନ୍ତି, ଡାକ୍ତରଙ୍କ ପରାମର୍ଶ କ୍ରମେ ଯାହା ବି କିଛି କରନ୍ତୁ। ଏହା ଥିଲା କିଛି ଜାଣିବା ପାଇଁ ଆପଣମାନଙ୍କର ଆୟୁର୍ବେଦିକ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।